ଆସନ୍ତା 26 ନଭେମ୍ବର ହେଉଛି ଭାରତୀୟ ସମ୍ବିଧାନ ଦିବସ ଏବଂ ଏହି ପବିତ୍ର ଦିନରୁ ରାଜ୍ୟରେ ବସବାସ କରୁଥିବା ପ୍ରାୟ 60 ଭାଗ ପଛୁଆ ବର୍ଗ ବା ଓବିସି ଜନଗଣଙ୍କୁ ସେମାନଙ୍କ ସାମ୍ବିଧାନିକ ହକ୍ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରି ସେମାନଙ୍କୁ ସଂଗଠିତ କରିବା ପାଇଁ ଓଡ଼ିଶା ଓବିସି ମଞ୍ଚ ତରଫରୁ ଓବିସି ଜନଜାଗରଣ ରଥର ଶୁଭାରମ୍ଭ ହେବାକୁ ଯାଉଛି। ଓଡ଼ିଶା ପଛୁଆ ବର୍ଗ ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ରଙ୍କ ବଳିଷ୍ଠ ଦିଗ୍ଦର୍ଶନରେ ବିଗତ କିଛି ବର୍ଷ ହେଲାଣି ସମାଜରେ ଜନସଂଖ୍ୟାର ବିପୁଳତା ଥିବା ସତ୍ତ୍ୱେ ହକ୍ ଅଧିକାର ପାଇଁ ପାଇବାରେ ରାଜନୈତିକ, ଶୈକ୍ଷିକ, ଚାକିରି ଓ ଆର୍ଥିକ କ୍ଷେତ୍ରରେ ପ୍ରକୃତ ଅର୍ଥରେ ପଛୁଆ ରହିଯାଇଥିବା ଏହି ଅର୍ଦ୍ଧାଧିକ ଜନଗଣ ଧୀରେ ଧୀରେ ସଂଗଠିତ ହେବାକୁ ଲାଗିଛନ୍ତି। ଓବିସି ସଂଗଠନର ସାଧାରଣ ସମ୍ପାଦକ ଭାବରେ ସୁବାସ ନାୟକ ଏବଂ ସମରଜିତ ବେହେରା ଓବିସି ମଞ୍ଚକୁ ସୁଦୃଢ଼ କରୁଛନ୍ତି। ଓବିସି ଯୁବକମାନଙ୍କୁ ସଂଗଠିତ କରିବାର ଗୁରୁଦାୟିତ୍ୱ ନେଇଛନ୍ତି ଝାରସୁଗୁଡ଼ାର ଯୁବ ସଂଗଠକ ରାଧେଶ୍ୟାମ ପ୍ରଧାନ ଏବଂ ନୂଆପଡ଼ାର କପିଳେନ୍ଦ୍ର ଯାଦବ। ଓବିସି ମହିଳାମାନଙ୍କୁ ସଂଗଠିତ କରୁଛନ୍ତି ଅନୁଗୁଳର ନାରୀନେତ୍ରୀ ରଞ୍ଜିତା ରାଣୀ ପ୍ରଧାନ। ଝାରସୁଗୁଡ଼ା ଜିଲ୍ଲାରେ ଓବିସି ମଞ୍ଚର ଜିଲ୍ଲା ଆବାହକ ବିରଞ୍ଚି ସାହୁ ଜଣେ ସୁଦକ୍ଷ ସଂଗଠକ। ଜିଲ୍ଲାରେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ନାରୀନେତ୍ରୀ ଆଡ଼ଭୋକେଟ୍ ସାଧନା ପାଣ୍ଡେ। ଯୁବକମାନଙ୍କୁ ସଚେତନ କରିବା ଦାୟିତ୍ୱରେ ଅଛନ୍ତି ଯୁବ ଇଞ୍ଜିନିୟର ଆଦିତ୍ୟ ପ୍ରଧାନ। ଝାରସୁଗୁଡ଼ାର ଜ୍ଞାନରଞ୍ଜନ ବେହେରା ରହିଛନ୍ତି ସମଗ୍ର ପଶ୍ଚିମ ଓଡ଼ିଶାର ସଂଯୋଜକ ଭାବରେ। ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ପରଦେଶୀ ବିଶ୍ୱାଳ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୋପୀନାଥ ବେହେରା ଏବଂ ତେଜରାଜ ପ୍ରଧାନ ବେଲପାହାଡ଼, ତେଜରାଜ ସାହୁ କିର୍ମିରା, ସିର୍ଜୁ ଖମାରୀ କୋଲାବିରା ଆଦି ସଂଗଠନ ଦାୟିତ୍ୱରେ ଅଛନ୍ତି। ବ୍ରଜରାଜନଗର ଇବ୍ ନଦୀକୂଳ ରାମଚଣ୍ଡୀ ମନ୍ଦିରରୁ ଓବିସି ମଞ୍ଚର ସଚେତନତା ରଥ ବାହାରି ପ୍ରଥମ ପର୍ଯ୍ୟାୟରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଘୁରିବ।
ମଞ୍ଚ ଜିନ୍ଦାବାଦ। ପଛୁଆ ବର୍ଗ ଜିନ୍ଦାବାଦ। ପଛୁଆ ବର୍ଗ ଜିନ୍ଦାବାଦ। ପଛୁଆ ବର୍ଗ ଜିନ୍ଦାବାଦ।